ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ, ହେଲେ ଦିନେ କାଳେ ଦେଖା ଦିଅନ୍ତିନି ନେତା। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ପାଖରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଓହଳ ନୂଆବାଗ ୭ ନମ୍ବର ୱାର୍ଡ, ଯେଉଁଠି ଯୁଆଡ଼େ ଚାହିଁବ ଖାଲି ସମସ୍ୟା ଆଉ ସମସ୍ୟା ଦେଖିବାକୁ ମିଳିବ। 200ରୁ ଅଧିକ ଲୋକ ରୁହନ୍ତି ଏଇଠି, କିନ୍ତୁ ମୌଳିକ ସୁବିଧା ଆଜି ବି ଏମାନଙ୍କ ପାଇଁ ସାତ ସପନ। ଗାଁକୁ ନାହିଁ ରାସ୍ତା, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବିଜୁଳି ଆଲୁଅ କଥା ନ କହିବା ଭଲ। ଭଙ୍ଗା ଚାଳ ଘରେ ଆଜି ବି ଦିନ କାଟୁଛନ୍ତି ୱାର୍ଡବାସୀ, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଅସୁବିଧା କ'ଣ? ଆମର ତ ବାଟ ନାହିଁ ନା ଘର ନାହିଁ ନା ଦୁଆର ନାହିଁ। ଆମ ବସୁ ବସୁ ଆଉଛନ୍ତି, ଭୋଟ କହୁଛନ୍ତି, ନେଇଯାଉଛନ୍ତି, ତାପରେ କହିଦେଉଛନ୍ତି ବର୍ଷ ଭିତରେ ରାସ୍ତା କରିଦେବେ। ଆଉ ରାସ୍ତା ତ ଦେଲାକୁ ଦେଖିଲାକୁ ବର୍ଷ ପାଇଲାକୁ 2 ବର୍ଷ ହେଇଯାଉଛି, ରାସ୍ତା ନାହିଁ। ଆମେ ଗୋଟେ ଡେଲିଭରି ଅସୁବିଧା ସୁବିଧା ହେଲାକୁ ପାଣି କାଦୁଅରେ ଯାଉଛୁ। ଛୁଆ ପିଲା ଆମର ସ୍କୁଲ ଯାଉଛନ୍ତି, ପାଣି କାଦୁଅରେ ଯାଉଛନ୍ତି। ଆଉ ନିଜେ ଆମେ ବଜାର ହାଟକୁ ଗଲାକୁ ପାଣି କାଦୁଅରେ ଯାଉଛୁ। ପୁଣି ଆମେ ସୁବିଧା ତ କ'ଣ ଆମେ ପାଉଛୁ? ଏ ତ ଭୋଟ ନେଇ ଯାଉଛନ୍ତି କହିକି ସୁବିଧା ଦେଉନାହାନ୍ତି। ତେଣୁ ଯିଏ ଯେତେ ଆସନ୍ତୁ, ଭୋଟ ମାଗନ୍ତୁ, ଆମେ ଭୋଟ ଦେବୁ, ଆମେ ମନା କରିବୁନି। ଆମର ଅସୁବିଧାଟା ହେଉଛି ଆମର ଆମକୁ ଘର ଦେଇସାରନ୍ତୁ, ବାଟ ଦେଇସାରନ୍ତୁ, ଆମ ସୁବିଧାଟାକୁ ଅସୁବିଧା ସୁବିଧା କରିସାରନ୍ତୁ, ତାହେଲେ ଆମେ ରହିବୁ। ପ୍ରତି ଭୋଟ ଇଲେକ୍ସନରେ ଆସୁଛନ୍ତି, କହୁଛନ୍ତି ଏମିତି ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, ବାଟ ସୁବିଧା କରିଦେବୁ, ଘର ସୁବିଧା କରିଦେବୁ, ସବୁ ସୁବିଧା କରିଦେବୁ। ହେଲେ ଦେଖିଲା ଭୋଟ ପାଇଯାଉଛନ୍ତି, ଦେଖିଲା ସୁବିଧା ନାହିଁ। ଆଉ ଭୋଟ ଆମେ ଦେବୁ ନାହିଁ। ଆମର ଆମେ ଯୋଜନା ଚାହିଁଛୁ, ଆମର ରାସ୍ତା ଦେଇସାରନ୍ତୁ, ତାପରେ ଭୋଟ ଦେବୁ, ନହେଲେ ନାହିଁ।
ରାସ୍ତା ପାଇଁ ଟିକେ ଅସୁବିଧା ହେଉଛି, ଛୁଆ ଯିବାକୁ ପାଠ ପଢ଼ିବାକୁ ଟିକେ ହଇରାଣ ହେଉଛନ୍ତି। ତାପରେ ବାତ୍ୟା ହେଲା ବେଳକୁ, ପବନ ପାଣି ହେଲା ବେଳକୁ ଆମେ ଯିବାକୁ କାଦୁଅରେ ପାଣିରେ ମତି ମତି ଯିବାକୁ ପଡ଼ୁଛି। ଆଉ ଭୋଟ ତ ଦେଇଯାଉଛୁ ଦୀର୍ଘ 50 ବର୍ଷ ହେଲା। ଆଉ କାଉନସିଲର ଆମ ଝିଅ ଅଛି, ତାଙ୍କ ପାଖକୁ ଗଲାବେଳକୁ ସେ ଆମକୁ ଏଠିକି ବତଉଛନ୍ତି, ସେଠିକି ବତଉଛନ୍ତି। ତାଙ୍କ ପାଖକୁ ଦୌଡ଼ିଲା ବେଳକୁ କିଛି କାର୍ଯ୍ୟ ହେଇପାରୁନାହିଁ। ଆମେ ଆଉ କ'ଣ କରିବୁ? MLA ଭୋଟରେ ଇଲେକ୍ସନ୍ ହେଇଥିଲା, ସେ ବି ସେଇଆ କହିଥିଲେ। MLA vote ବେଳେ ସେଇଆ କହିଥିଲେ, ତୁମ ରାସ୍ତା ହେଇଯିବ ବର୍ଷ ଉପରେ। ବର୍ଷେ ଯାଇକି ଦୀର୍ଘ ହେଇଗଲାଣି 5 ବର୍ଷ, ଏଇଠି ହେଇପାରୁନାହିଁ। ଆମର ରାସ୍ତା ଦରକାର, ରାସ୍ତା ଦେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଦେବୁ।
ବର୍ଷା ଦିନେ ଘରେ ପଶିଯାଇ ଆଣ୍ଠୁଏ ପାଣି, ଗାଁକୁ ଆମ୍ବୁଲାନ୍ସ ଆସିପାରେ ନା। ସମସ୍ୟାର ତାଲିକା କଲେ ଖବର ସରିଯିବ ପଛେ ତାଲିକା ସରିବନି। ଦୀପତଳ ଅନ୍ଧାର ଭଳି କଲେକ୍ଟର ଅଫିସ ପାଖରେ ଥାଇ ବି ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ନିର୍ବାଚନ ଆସିଲେ ଭୋଟ ପାଇଁ ଗାଁକୁ ନେତାଙ୍କ ପାଦ ପଡ଼େ, କିନ୍ତୁ ଏଥର ଭୋଟ ସରିଲେ ବେଦି ମୁହଁ ପୋଡ଼ା ଭଳି କାହାରି ଦର୍ଶନ ମିଳେନି।
ରହିଲୁ 50 ବର୍ଷ ଖଣ୍ଡ ରହିଲୁ ଆଉ।
ଆଉ ଏଠି କ'ଣ ମାନେ ଯେଉଁ ଅଭିଯୋଗ ଆପଣଙ୍କର କ'ଣ ଅଛି?
ଅଭିଯୋଗ କ'ଣ, ଆମ ରାସ୍ତା ନାହିଁ, ଘର ନାହିଁ। ଆଉ ଭୋଟ ତ ସମୟ ବେଳେ ଆଉ ହୁଅନ୍ତି, ଭୋଟ ନେଇଯାଉ ହୁଅନ୍ତି। ଭୋଟ ନେଇଗଲା ପରେ ଆଉ କିଏ ରାସ୍ତା ନାହିଁ ନା ଭାତ ନାହିଁ ନା କିଛି ନାହିଁ। ଆଉ ଭୋଟ କାହିଁ ଦେବୁ? କେଉଁଥିପାଇଁ ଭୋଟ ଦେବୁ? ଆମେ ସେଥିପାଇଁ ଭୋଟ ଦେବୁନୁ। ସବୁ ତ ଦେଖୁଛ, ପାଣି ପବନ, ମେଘ ପବନ ଯେତେବେଳେ
ଯିବା ପାଇଁକି ଆମ ଘର ଦ୍ୱାର ନାହିଁ, କୋଉଠି ରହିବା ପାଇଁକି ଆମେ ଏଇଠି ରହୁଛୁ।
ଛୁଆ ପିଲା ନେଇକି କେମିତି ରହିବୁ? ଯେତେବେଳେ ବାତ୍ୟା ପବନ ହେଉଛି, ଯେମିତି ଅସୁବିଧାରେ ରହୁଛୁ, ଆଉ ଯେତେବେଳେ ଡେଲିଭରିଟା ହେଉଛି, ତାକୁ ସେମିତି ଅସୁବିଧାରେ ନେଇକି ଯାଉଛୁ। ସମସ୍ତେ ସବୁ ଯେତେବେଳେ ଭୋଟ ସମୟ ଆଉଛି, ଆମେ ସବୁ ସୁବିଧା କରିଦେବୁ। ସୁବିଧା ଦେଖିଲା ବେଳକୁ କିଛି ସୁବିଧା ନାହିଁ। ଭୋଟ ଦେଇକି କିଛି କାରଣ କ'ଣ ଅଛି? ଆମେ ଟୋଟାଲି ଭୋଟ ଦେବୁନୁ। ଆମର 30-40 ଖଣ୍ଡ ଭୋଟ ହେବ, ଆମେ ଟୋଟାଲି ଭୋଟ ଦେବୁ।
ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଏ ଲୋକଙ୍କ ଦୁଃଖ କେବେ ଦୂର ହେବ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।